ମୋହନ ସରକାର 3000 ଟଙ୍କା ଭତ୍ତା ସମସ୍ତଙ୍କୁ ଦଉ, ନଚେତ୍ ଆମେ ବିଧାନସଭା ଘେରାଉ କରିବୁ। ଲେଖ, କିଛି ଆସିବା ଦରକାର ନାହିଁ ମୋ କତିକି।
ଜୟ ଜଗନ୍ନାଥ। ମୁଁ ନର୍ମଦା ପାତ୍ର କହୁଛି। ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ଦେବା ପାଇଁକି ପଇସା ନାହିଁ ରାଜସ୍ୱରେ। ଓଡ଼ିଶାରେ ଖଣି ପାଣିଠୁ ଆରମ୍ଭ କରି ସବୁ ଜିନିଷ ଅଛି। ପ୍ରବାସୀ ଓଡ଼ିଶା ଯେଉଁ ଆସିଥିଲେ, ସମ୍ମିଳନୀ ହେଇଥିଲା, ସେତେବେଳେ ଲୋକ ସରକାରଙ୍କ ପାଖରେ ବହୁତ ପଇସା ଥିଲା, କଲର୍ ମାରିବା ପାଇଁକି ବହୁତ ପଇସା ଅଛି। କିନ୍ତୁ ଗରିବ ଲୋକଙ୍କର ପଇସା ଦେବା ପାଇଁକି ସରକାରଙ୍କ ପାଖରେ ପଇସା ନାହିଁ। କିନ୍ତୁ MLA ମାନଙ୍କର 2,75,000 ବଢ଼ିଯାଉଛି ଦରମା ଘରେ ବସିକି, କିନ୍ତୁ ଗରିବ ଲୋକଙ୍କୁ ପେଟରେ ଲାତ ମରା ହେଉଛି। କାହିଁକି? ଗରିବ ଲୋକ କ'ଣ କଲେ? ଗରିବ ଲୋକ ଭୋଟ ଦେଇଥିଲେ କ'ଣ ସରକାର ବାଛିଥିଲେ ଆପଣଙ୍କୁ କଷ୍ଟ ପାଇବା ପାଇଁକି? ଦରଦାମ ଯେତେବେଳେ ବୃଦ୍ଧି ବଢ଼ିଗଲାଣି, ଆଳୁ କିଲୋ 50 ଟଙ୍କା, ରସୁଣ 40 ଟଙ୍କା, ଅଦା 60 ଟଙ୍କା, ଡାଲି 200 ଟଙ୍କା, 100 ଚାଉଳ 60-70 ଟଙ୍କା ହେଲାଣି। 1000-1200 ଟଙ୍କାରେ ସେମାନେ ଚଳିବେ କେମିତି? ବୃଦ୍ଧା ବୃଦ୍ଧ, ବିକଳାଙ୍ଗ, ବିଧବା ମା ଭଉଣୀ, ଏମାନଙ୍କ କଥା ଟିକେ ଚିନ୍ତା କରନ୍ତୁ ସରକାର, ମୋହନ ସରକାର, ଆମ ସରକାର। ସରକାରଙ୍କ ପାଖରେ ସବୁ ପାଇଁ ପଇସା ଅଛି, କିନ୍ତୁ ଭତ୍ତା ଦେବା ପାଇଁ ଲୋକଙ୍କ ପାଖରେ ପଇସା ନାହିଁ। 3500 ଟଙ୍କା ଡିକ୍ଲେୟାର କରିଦେଲେ, ବାହା ବାହା ନେଇଗଲେ। ଆମେ କ'ଣ ନା ଆମେ 3500 ଭତ୍ତା ଦେଲୁ। ସୁହା ସୁହା ବ୍ରାହ୍ମଣ ସୁହା ସୁହା କଲା ଭଳିଆ ସୁହା ସୁହା କରିଦେଲେ। ଆଉ ପୁରା ଲମ୍ବା ଲାଇନ୍ରେ ଅଛନ୍ତି 50-52 ଲକ୍ଷ ଲୋକ, ତାଙ୍କୁ ଦିଅନ୍ତୁ ନା, ଦେଇଦିଅନ୍ତୁ ନା ପଇସା 3000, ତାହେଲେ ଆମେ ଜାଣିବୁ ଯେ ଆମ ସରକାର। ସେଇଦିନ ମୁଁ ବି କହିବି ଆମ ସରକାର ବୋଲି। ମୁଁ ସ୍ୱାଗତ କରୁଛି ସରକାରଙ୍କୁ। ସରକାର ଗରିବର ଦୁଃଖ କେବେ ଶୁଣନ୍ତିନି। ଯଦି ଶୁଣିଥାନ୍ତେ ତାହେଲେ ସେ ବଢ଼େଇଥାନ୍ତେ ଆଗ ସେ ଭତ୍ତାଟା। କିନ୍ତୁ ସରକାର ସେତିକି କଲେନି। ଅଭିନୟ ସରକାର ଅଭିନୟ କାହିଁକି କରୁଛନ୍ତି? ଆପଣ ମାନେ କହୁଛନ୍ତି କ'ଣ ନା ଗୀତା ଭଳିଆ, ଗୀତାରେ ତ ପାର୍ଟ ପାର୍ଟ ଲେଖା ହେଇନଥାଏ କରିକି ଫେଜ୍ ବାଇ ଫେଜ୍ ଦେବା ପାଇଁକି। ଗୀତାରେ ଆଟ୍ ଏ ଟାଇମ୍ ଲେଖା ହେଇଥାଏ ସବୁ ଜିନିଷ, ଷ୍ଟେପ୍ ବାଇ ଷ୍ଟେପ୍ ତ ଆପଣମାନେ ଇସ୍ତାହାର କେବେ ବି କହିନଥିଲେ। କହିଥିଲେ ଆମେ 3000 ଟଙ୍କା ଭତ୍ତା ଦେବୁ ବୋଲି, କିନ୍ତୁ ଆପଣ କ'ଣ କଲେ? ସରକାର କ'ଣ କଲେ? 2-4 ଲକ୍ଷ ଲୋକଙ୍କୁ ଦେଇଦେଲେ, ବସି ପଡ଼ିଲେ। ନିତ୍ୟାନନ୍ଦ ଗଣ୍ଡଜୀ କହିଲେ ସ୍ୱାଗତଯୋଗ୍ୟ ସରକାର, ମୋହନ ସରକାର। ଆପଣ କ'ଣ ତାଙ୍କୁ ସ୍ୱାଗତ ଯୋଗ୍ୟ କଲେ? ବର୍ତ୍ତମାନ 50 ଲକ୍ଷ ଲୋକ ଯେଉଁ ଅଛନ୍ତି, ସେମାନେ ଯେଉଁ ଦେବେ ବା ସେମାନଙ୍କୁ ଯଦି 3000 ଟଙ୍କା ଭତ୍ତା ଦିଆଯାଏ, ତ ସେଇମାନେ କହିବେ ତ ନାଇଁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ସରକାର, ଆମ ସରକାର। ପଞ୍ଚାୟତ ଇଲେକ୍ସନ୍ କେହି ବି ଭୋଟ ଦେବେନି। ପଞ୍ଚାୟତ ଇଲେକ୍ସନ୍ ତ ଦୂରରେ ଥାଉ, ବହୁତ ଦୂର ଅଛି। ସେତେବେଳକୁ ଲୋକ ବହୁତ କଷ୍ଟ ହେବେ। ତା ପୂର୍ବରୁ ଆପଣ ଯଦି ପାଉଛନ୍ତି, ତାହେଲେ ପଇସା ଦେଇଦିଅନ୍ତୁ 3000 ଟଙ୍କା। ଆମର ଦାବି ଅଛି, 3000 ଟଙ୍କା ଭତ୍ତା ଦେଇଦିଅନ୍ତୁ, ଆମେ ଓହରିଯିବୁ, ନହେଲେ ରାଜରାସ୍ତାରେ ଫେର ଓହ୍ଲେଇବୁ ଆଉ ଅନଶନ କରିବା ପାଇଁ ପଛେଇବୁନି। ବାରମ୍ବାର କହି ଆସୁଛି, ମୁଁ ଅନଶନ କରିବି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, 3000 ଟଙ୍କା ଦେଇଦିଅନ୍ତୁ, ଭଲ ହେବ। ନହେଲେ ମୁଁ ଅନଶନ କରିବି। ସରକାର ମୋତେ ଯଦି ରଖିବା କଥା ରଖନ୍ତୁ ଅଟକେଇକି, ଆମେ ଚ୍ୟାଲେଞ୍ଜ।
ବିଚାର କରିବେ, ମୋର ସେ କଥାରେ କହିବାର ନାହିଁ। ମୋର ଅନୁରୋଧ ମୁଖ୍ୟମନ୍ତ୍ରୀ କି ଯେଉଁଟା କହିଥିଲେ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ 3000, 80 ବର୍ଷରୁ ଉର୍ଦ୍ଧ୍ୱ 3500। ଯଦି 80 ବର୍ଷରୁ ଉର୍ଦ୍ଧ୍ୱ 3500 ଟଙ୍କା ଦେଲ, ଏମାନଙ୍କୁ କାହିଁ ରଖିଲ? ଏମାନଙ୍କ ସଂଖ୍ୟା 95 ଭାଗ। 80 ବର୍ଷ ପରେ ଯେଉଁମାନେ ଭତ୍ତା ନେବେ 3500 ଟଙ୍କା, ତାଙ୍କ ସଂଖ୍ୟା 100ରେ 5 ଭାଗ। କିନ୍ତୁ 95 ଭାଗ ଲୋକଙ୍କୁ ତୁମେ ଆଭେଡ଼ କରିକି 5 ଭାଗ ଦେଇକି ଚୁପ୍ ବସିଛନ୍ତି ଯେଉଁ ମୋହନ ବାବୁ ମୁଖ୍ୟମନ୍ତ୍ରୀ ମହୋଦୟ, ଏଇଟା ଠିକ୍ କରିନାହାନ୍ତି। ତୁରନ୍ତ ଆ ଉପରେ ବିଚାର କରନ୍ତୁ। ମୋର ବି ସୁଦ୍ଧା ଆପଣଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ବି ଅନୁରୋଧ, ଯେଉଁଟା ଆପଣଙ୍କ ସରକାର କହିଥିଲା ଓଡ଼ିଶାରେ ଦେବି ବୋଲିକି, ଆମ ସରକାର ଆସିନାହିଁ। ଆପଣଙ୍କ ସରକାର ଆଇଲା, ଆପଣ ବାରମ୍ବାର ପ୍ରବାସୀ ଭାରତୀୟ କୁହନ୍ତୁ, କଳା ସଂସ୍କୃତି ପାଇଁ କୁହନ୍ତୁ, ଭାରତୀୟ ଲୋକଙ୍କୁ ଆଣିକି ଓଡ଼ିଶାରେ ଏକଜୁଟ କରୁଛନ୍ତି। ଓଡ଼ିଶା ସରକାର ଯେଉଁ କହିଥିଲେ ଆମେ ଇଲେକ୍ସନରେ ଜିତିନେ ଏଇଆ କରିମୁ, ଭତ୍ତା ଦେମୁ, ଆଜି ପର୍ଯ୍ୟନ୍ତ କାହିଁକି ଦେଉନାହାନ୍ତି? ସେ କଥା ବି ଦଳୀୟ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ବି ବିଚାର କରିବା ଦରକାର। ସେ ତୁରନ୍ତ ମୋହନ ମାଝୀ ମହୋଦୟଙ୍କୁ କହିବା ଉଚିତ ଯେ 3000 ଟଙ୍କାଟା 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ, ବିକଳାଙ୍ଗ, ବିଧବା ମହିଳା, ବୁଢ଼ା ବୁଢ଼ୀ ଏମାନଙ୍କୁ ତୁରନ୍ତ ଦେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି ପୁଣି ଥରେ ଆପଣମାନେ ଅନୁରୋଧ କରୁଛି। ଯଦି ଏହା ନ ହୁଏ, ସେଥିପାଇଁ ସେ କହିବେ ଆମେ ସାମାଜିକ ଲୋକ, ଆମେ ସମାଜରେ ଅସୁବିଧାରେ ପଡ଼ୁଥିବା ଲୋକଙ୍କ ପାଇଁ ଆନ୍ଦୋଳନ କରୁଛୁ, ଆମେ ମାଓବାଦୀ ନୁହଁ। ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଯଦି ସରକାର ନ ଶୁଣିବେ, ଆମେ ବାଧ୍ୟ ହେଇକି ଅଣସାମ୍ବାଦିକ ରାସ୍ତାରେ ଗଲା ମାନେ ସେଠି କେଉଁଠି ଘେରାଉ କରିମୁ, କେଉଁ ଅଫିସ ଘେରାଉ କରିମୁ, ଇଏ ଜନସାଧାରଣଙ୍କର କ୍ଷତି ହେବାଟା ଆମେ ଚାହୁଁନୁ। ପୁଣି ଥରେ ବି ବ୍ୟକ୍ତିଗତ ଅନୁରୋଧ କରୁଛୁ, ଯଦି ଆ ଭିତରେ ବିଚାର ନ କରାଯାଏ, ଆମେ ବାଧ୍ୟ ହେଇ ଅନୈତିକ ରାସ୍ତା ମାନେ ଅଫିସ ଘେରାଉ କରିମୁ, ବ୍ଲକ ଅଫିସ ଘେରାଉ କରିମୁ, କି କେଉଁଠି ଗୋଟେ ରାଜନୈତିକ ସଭା ହେଉଥିବ ଏଠି ଯାଇ ଘେରାଉ କରିମୁ। ଇଏ ପରିସ୍ଥିତି ସୃଷ୍ଟି ନ ହେଉ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.